ଏଠି ତେଲ, ରିଫାଇନ୍ ତେଲ ଆଉ ସୋରିଷ ତେଲ ମିଶିକି ଟିକେ ଦେଇଦେଇକି ତେଲ ଚିନି ଟିକେ ପକାଇ ଦେଇଛି। ଏଇ ତ ଜୀବନ। କଟା ହେଇଥିବା ପିଆଜକୁ ପକାଇଦେବା। ପିଆଜଟା ଗୋଲ୍ଡେନ୍ କଲର୍ ପର୍ଯ୍ୟନ୍ତ ଭଜା, ଯେମିତି ଦେଖିବେ ବିରିୟାନୀରେ ଯେମିତି ପିଆଜ ଦିଆ ହୁଏ, ସେମିତି ଭାବେ ତରକାରୀଟା ଟେଷ୍ଟ ଆସେ। ସେମିତି ତାକୁ ଟିକେ ଲୁଣ ପକାଇକି ଜଲ୍ଦି ସିଝିବା ପାଇଁ ଭାଜିବା। ପିଆଜ ମସଲା ପକାଇବା। ଏ ମସଲା ପାଣି ମାରିବା ଯାଇକି କଷିବା, ପୁରା ଶୁଖିଲା ପର୍ଯ୍ୟନ୍ତ ଟିକେ କଷିବା। ମୋ ମୁଡ୍ କେତେବେଳେ କ'ଣ ଇଚ୍ଛା କେମିତି କରିବି, ମୁଁ ନିଜେ ବି ସେଇଟା ଜାଣିନଥାଏ। କେତେବେଳେ ବିଲାତିକି ଲଙ୍କା ହଳଦୀ ପକେଇ କଷିଦିଏ ଭଲକି, କେତେବେଳେ ଏମିତି ପକେଇଦିଏ, ଯେତେବେଳେ ଯାହା ଇଚ୍ଛା ତୁରନ୍ତ ତୁରନ୍ତ ସବୁ କରିଦିଏ। ଆଉ ଏଇ ତ ଜୀବନ। ଆଉ ଦେଖନ୍ତୁ ମୁଁ କେମିତି କେମିତି କରୁଛି। ମୁଁ ମୋ ଷ୍ଟାଇଲରେ କରୁଛି, ଆପଣମାନେ ଆପଣମାନଙ୍କ ଷ୍ଟାଇଲରେ କରିବେ କେମିତି କରାଯାଏ। ଟିକେ ଧନିଆ ଗୁଣ୍ଡ ଟିକେ ଦେଇଦେବା। ଧନିଆ ଗୁଣ୍ଡ, ହଳଦୀ ଆଉ ଲୁଣ, ଏଇ ତିନିଟା ଦେଇଦେବା। ଲଙ୍କା ଗୁଣ୍ଡ ଟିକେ ପଛରେ ପକେଇବି କଲର୍ ଆସିବା ପାଇଁ। ହଁ, ଆଳୁ ଭଜାରେ, ମାଛ ଭଜାରେ ଟିକେ ଲୁଣ ପଡ଼ିଛି ନା, ସେଥିପାଇଁ ମସଲା କଷିବା ପାଇଁ ଲୁଣ ପକେଇଛି। ତାପରେ ସବୁବେଳେ ସ୍ୱାଦ ଅନୁସାରେ ଲୁଣ। ଆଉ ଆଳୁ ଟିକେ ପୋଡ଼ା ପୋଡ଼ା କିନା ଭାଜି ଦେଇଛି। ମୁଁ ଟିକେ କେମିତି କଲର୍ ହିଁ ଭାଜେ, ମୋତେ କାହିଁ ଟେଷ୍ଟ ଆସେ। ଭାଜିଛି, ମସଲା କଷି ସାରିଲା ପରେ ଆଳୁ ପକେଇଦେବା, ମିଟ୍ ମସଲା ଟିକେ ପକେଇଦେବା। ଏଇ ତ ରୋଷେଇ। ଆଉ ଏଠି ପାଣି ମରିଗଲାଣି, ଶୁଖିଲା ଆସିଗଲାଣି, ଦେଖୁଛନ୍ତି। ଏଇକି ଆଳୁ ପକେଇକି ମସଲା ପକେଇକି ଟିକେ କଷି ପାଣି ଦେବା, ସରିଲା ରୋଷେଇ। ଗୋଟେ ସବୁବେଳେ ମୁଁ ହିରୋ, ରୋଷେଇ ଗୋଟେ କ'ଣ କାମ ଛି। ପାଣି ଦେଇକି ଟିକେ କଷି ଦେଇକି ପାଣି ଚଢ଼େଇଦେବା। ମେନ୍ ଜିନିଷ ଏଇଟା ପକେଇବା। ପାଣି ଦେଇଦେବା। ତାକୁ ଆମେ ଘୋରେଇ ଦେବା। ମସଲା ସିଏ ସିଝିବ ଆଉ ଆଳୁ ସିଝିଯିବ। ଦେଖିବା ତରକାରୀ କେଉଁ ଯାଏଁ ଗଲା। ଏଠି ମାଛ ପକେଇଦେବା, ଆମ୍ବ ପକେଇଦେବା। କଲର୍ ଦେଖୁଛନ୍ତି ତ? ଆଗ ମୋ ଫେଭରାଇଟ୍ ମାଛ ପକାଏ। ଏଇ ମାଛ, ପୋହଳା ମାଛ ମୋ ଫେଭରାଇଟ୍। ନରମ ମାଛ ଭାଜିଲେ ମୋତେ ଜମା ଭଲ ଲାଗୁନି। ମେନ୍ ଜିନିଷ ହେଉଛି ଆମ୍ବୁଲ। ଆମ୍ବୁଲ ନ ପକେଇ ତରକାରୀ ଟେଷ୍ଟ ନାହିଁ ସୋରିଷ ବଟାରେ। ତରକାରୀ ମୋତେ ଏଇ ଦୁଇଟା ଜିନିଷ ହିଁ ମୋ ଫେଭରାଇଟ୍। ତରକାରୀ ହେଇଗଲା ଅଧଘଣ୍ଟାରେ, ମୋ ରୋଷେଇ କମ୍ପ୍ଲିଟ୍। ଯେତିକି ମୋ ଭିଡ଼ିଓ ଦେଖିଥାନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ବୁଝିଲେ? ଆପଣମାନେ ଭଲ ପାଇବା ମୋତେ ଆହୁରି ଆଗକୁ ନେଇଯାଅ। ଆପଣଙ୍କ ସପୋର୍ଟ, ଆପଣମାନେ ଭଲ ପାଇବା ଦେଲେ ସିନା ମୁଁ ଆହୁରି ଆଗକୁ ଯିବି, କିଛି ତ କରିପାରିବି, ମୋ ସ୍ୱପ୍ନ ତ ସାକାର ହେଇପାରିବ। ଆଉ ଭୁଲ ଥିଲେ ସାନ ଭଉଣୀ ଭାବି କ୍ଷମା କରିଦେବେ। ଖାଲି ବାକି ରହିଲା ମୋ ପତିଦେବ ଖାଇକି ସେ କହିବେ କେମିତି ହେଇଛି। ସବୁଥିରେ ତ ଲୁଣରୁ ଖୁଣ ଭାବରେ ତାଙ୍କର ଗୋଟେ ଅଭ୍ୟାସ ହେଇଗଲାଣି, ସେ ସେଇଟା ବାହାର କରିବେ। ତରକାରୀ ମୋର ରେଡ଼ି।